ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦିନକୁ ଦିନ ବିବାଦ ଘେରରେ ଆସୁଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ତେବେ ତାଙ୍କ ବିରୋଧରେ ଜଣେ ପରେ ଜଣେ କଳାକାର ଅଭିଯୋଗ ଆଣୁଛନ୍ତି ଏବଂ ଏଇ କଥା ଆମେ କହିପାରିବା ଯେ ଯାତ୍ରା ଜଗତରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ ଏବଂ ଯାତ୍ରାରେ ଦିନକୁ ଦିନ ବିବାଦ ଉଗ୍ର ରୂପ ଧାରଣ କରୁଛି। ଗତକାଲି ଯାତ୍ରା ଅଭିନେତ୍ରୀ ପୂଜା ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ବା ତାଙ୍କ ପଛରେ ବିପଦ ରହିଛି, ଏଥିପାଇଁ ସେ ନାଣ୍ଡୁ ବାବୁଙ୍କ ବିରୋଧରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଗତକାଲି ରାତିରେ ସେ ଥାନାକୁ ଯାଇ ନାଣ୍ଡୁ ବାବୁଙ୍କ ବିରୋଧରେ ଲିଖିତ ଏତଲା ଦେବା ପରେ ଆଜି ନାଣ୍ଡୁ ବାବୁଙ୍କର ପ୍ରତିକ୍ରିୟା ମିଳିଛି ଏବଂ ସେ କହିଛନ୍ତି ପୂଜା ହେଉଛନ୍ତି ଫ୍ରଡ୍ ଏବଂ ବିଭିନ୍ନ ସ୍ଥାନରେ ସେ ଫ୍ରଡ୍ କରିଛନ୍ତି। ତାଙ୍କୁ ଯେତେବେଳେ ଟଙ୍କା ମାଗିବା କଥା କୁହାଯାଉଛି, ସେ ସମୟରେ ସେ ପ୍ରତିଶୋଧ ପରାୟଣ ହୋଇ ଉଠୁଛନ୍ତି ଏବଂ ମିଡିଆ ସାମ୍ନାକୁ ଯାଉଛନ୍ତି ଏବଂ ଥାନାକୁ ବାରମ୍ବାର ଯାଉଛନ୍ତି। ମିଛରେ ସେ ଅନେକ ଅଭିଯୋଗ ମୋ ନାଁରେ ଆଣୁଛନ୍ତି। ମୋ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଯଥା ସମୟରେ ପୋଲିସକୁ ମୁଁ ଏହିସବୁ ପ୍ରମାଣ ଗୁଡ଼ିକ ଦେବି। କିନ୍ତୁ ଯଦି ଭାବୁଛନ୍ତି ପୂଜା ଏମିତି ମନଗଢ଼ା ଗପ କହି ବା ବାରମ୍ବାର ପୋଲିସ ପାଖକୁ ଯାଇ ବା ମିଡିଆ ସାମ୍ନାରେ ଆବୁଲ ତାବୁଲ ଗପିଲେ ସେ ଟଙ୍କା ଫେରେଇବେ ନାହିଁ, ତାହେଲେ ସେ କଥା ହେଇପାରିବ ନାହିଁ। ସେ ମୋଠୁ ଟଙ୍କା ନେଇଛନ୍ତି, ଟଙ୍କା ଫେରାଇବା କଥା କହିଲେ ବରଂ ଓଲଟା ଅଭିଯୋଗ ଆଣୁଛନ୍ତି। ଉଭୟଙ୍କ ଭିତରେ ବିବାଦ ଦିନକୁ ଦିନ ତୀବ୍ର ରୂପ ଧାରଣ କରୁଛି। ବଡ଼ କଥା ବା ବଡ଼ ପ୍ରଶ୍ନ ସମସ୍ତଙ୍କ ଭିତରେ ଯେ କିଏ କହୁଛି ସତ, ଅଭିନେତ୍ରୀ ପୂଜା ସତ କଥା କହୁଛନ୍ତି ନା ଯାତ୍ରା ମାଲିକ ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ ସେ ସତ କଥା କହୁଛନ୍ତି? ତେବେ ୟାକୁ ନେଇକି ପୋଲିସ ତନାଘନା ଯଦିଓ କରିବା ଆରମ୍ଭ କରୁଛି, କିନ୍ତୁ ଉଭୟଙ୍କ ଭିତରେ ବିବାଦ ଏବେ ଯାତ୍ରା ଜଗତକୁ ନିହାତି ଭାବରେ କଳୁଷିତ କରୁଛି ଏବଂ ଖୁବ୍ ଶୀଘ୍ର ଯାତ୍ରା ପ୍ରେମୀମାନେ କହୁଛନ୍ତି ଯଦି ଏଭଳି ପାଟିତୁଣ୍ଡ କଳି ଝଗଡ଼ାରେ ପୂର୍ଣ୍ଣଚ୍ଛେଦ ନ ପଡ଼େ, ତାହେଲେ ଆଗାମୀ ସମୟରେ ଯାତ୍ରା ନିହାତି ଭାବରେ ବନ୍ଦ ହେଇଯିବ। ଗୋଟେ ପଟେ ପୂଜା କହୁଛନ୍ତି ମୁଁ କମ୍ପ୍ରମାଇଜ କଲିନି ବୋଲି ମୋତେ ଟଙ୍କା ଚୋରଣୀ ବୋଲି କହୁଛନ୍ତି ବା ଟଙ୍କା ନେଇଯାଇଛି ବୋଲି କହିଛନ୍ତି। ଅପରପଟେ କିନ୍ତୁ ନାଣ୍ଡୁ ବାବୁ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଓରଫ ପୂଜା ମନୋରମା ଦାସ ସମ୍ପୂର୍ଣ୍ଣ ଭାବରେ ମିଛ ଅଭିଯୋଗ ଆଣୁଛନ୍ତି ଏବଂ ଯେଉଁ କଥା ସେ କହୁଛନ୍ତି ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ କାହାକୁ ଧମକ ଚମକ ଦେଉନାହିଁ। ଉଭୟଙ୍କ ଭିତରେ ଇଏ ହେଉଛି କଥା କଟାକଟି। ପୂଜା ଏବଂ ନାଣ୍ଡୁବାବୁ ମୁହାଁମୁହିଁ ହୋଇଛନ୍ତି। ଜଣେ କହୁଛନ୍ତି ଯେ 2024-25 ବର୍ଷ ପାଇଁ ମୋତେ ବୁକ୍ କରାଯାଇଥିଲା। ପୂଜା ଯାତ୍ରା କଳାକାର, ତାଙ୍କର ଇଏ ହେଉଛି ପ୍ରତିକ୍ରିୟା। ଅପରପଟେ ଅନନ୍ତନାରାୟଣ ଧଳ କହୁଛନ୍ତି ମୁଁ କେସ୍ କରିଛି, ଟଙ୍କା କେମିତି ନ ଦେବ ପୂଜା ଦେଖିବା, କାଗଜର କ'ଣ ଭ୍ୟାଲ୍ୟୁ ନାହିଁ କି, ଭଲ ଆକ୍ଟିଂ କରୁନି, ହାତ ଭାଙ୍ଗି ଯାଇଛି କହି ମୋତେ ଗଣନାଟ୍ୟରୁ ବିଦା କରିଦେଲେ ବୋଲି ପୂଜା କହିଛନ୍ତି। ସେପଟେ ଅନନ୍ତ ନାରାୟଣ ଧଳ କହୁଛନ୍ତି କେସ୍ କରିଛି, ଟଙ୍କା ବାଧ୍ୟ ଫେରାଇବା ପାଇଁ। ପୂଜା କେତେଥର କଲ୍ କରିଥିଲେ ମୋ ପାଖକୁ ଅନନ୍ତ ବାବୁ ଟଙ୍କା ଫେରାଇବା ପାଇଁ? ଏବଂ ଅପରପଟେ ଅନନ୍ତ ନାରାୟଣ ଧଳ କହୁଛନ୍ତି ବାରମ୍ବାର ପୂଜାଙ୍କ ପାଖକୁ କଲ୍ କରାଯାଇଛି, ତାଙ୍କଠାରୁ ଟଙ୍କା ଫେରିବା ପାଇଁ ମୁଁ ଅନେକ ଥର ଚେଷ୍ଟା କରିଛି, କିନ୍ତୁ ତାଙ୍କର ନମ୍ବର ଲାଗେ ନାହିଁ ବା ଅନେକ ସମୟରେ ସୁଇଚ୍ ଅଫ୍ ଦେଖାଇଥାଏ। ଅପରପଟେ ପୂଜା କହୁଛନ୍ତି ଯେ ନାଣ୍ଡୁ ବାବୁଙ୍କ ସହିତ କମ୍ପ୍ରମାଇଜ କରିବା ପାଇଁ ତାଙ୍କର ମ୍ୟାନେଜର କୁଆଡ଼େ ତାଙ୍କୁ ଅଫର କରିଥିଲେ, କିନ୍ତୁ ଯେତେବେଳେ ମୁଁ ସେଥିରେ ରାଜି ହେଲି ନାହିଁ ସେତେବେଳେ ମୋତେ ଯାତ୍ରାରୁ ବିଦା କରିଦେଲେ ଏବଂ ମୋ ନାଁରେ ଗୋଟେ ବଡ଼ ଅଭିଯୋଗ ଆଣିଲେ ଯେ ପୂଜା ଭଲ ଅଭିନୟ କରିପାରୁନାହାନ୍ତି। ଏବଂ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି କେତେ କେସ୍ ଏମିତି ହେଲାଣି, ଯାହା ସେ କରୁଛି କରୁ, କିନ୍ତୁ ଟଙ୍କା ମୁଁ ଯେମିତି ହେଲେ ବି ଫେରି ପାଇବି। ଉଭୟଙ୍କ ଭିତରେ ବିବାଦ ଦିନକୁ ଦିନ ତୀବ୍ର ରୂପ ଧାରଣ କରୁଛି, କେହି କାହାକୁ ଛାଡ଼ୁନାହାନ୍ତି। ପୂଜା କହୁଛନ୍ତି କମ୍ପ୍ରମାଇଜର କଥା କହିଥିଲେ ନାଣ୍ଡୁବାବୁ, ଅପରପଟେ ନାଣ୍ଡୁବାବୁ କହୁଛନ୍ତି ଟଙ୍କା ନେଇଯାଇଛି ପୂଜା ଯାତ୍ରାରେ ଆକ୍ଟିଂ କରିବ ବୋଲି, କିନ୍ତୁ ଆକ୍ଟିଂ କଲାନି, ଯାତ୍ରା ଛାଡ଼ିଦେଲା। ଟଙ୍କା ମାଗିବା ପାଇଁ ଯେତେବେଳେ ମୁଁ ଆଇନର ଦ୍ୱାରସ୍ଥ ହେଉଛି, କୋର୍ଟ ପାଖକୁ ଯାଉଛି, ସେତେବେଳେ ପୂଜା ମୋ ନାଁରେ ଓଲଟା ଅଭିଯୋଗ ଆଣୁଛି ଏବଂ ମୋର ଚରିତ୍ରକୁ ହନନ କରୁଛି। ବଡ଼ କଥା, ଉଭୟଙ୍କ ଭିତରେ ଏତେ ପାଟିତୁଣ୍ଡ, କେହି କାହାକୁ ଛାଡ଼ୁନାହାନ୍ତି। ତେବେ କିଏ ସତ କହୁଛି କିଏ ମିଛ କହୁଛି ତା ତଦନ୍ତ ନିରପେକ୍ଷ ଭାବରେ ହେଲା ପରେ ଯାଇ ହିଁ ଜଣାପଡ଼ିବ। କିନ୍ତୁ ନାଣ୍ଡୁବାବୁଙ୍କ କଥା ଯଦି ଆମେ ଦେଖିବା, ତୁଳସୀ ଗଣନାଟ୍ୟ ମାଲିକ, ସିଏ ଇଏ ପ୍ରଥମ ଥର ପାଇଁ ବିବାଦରେ ଛନ୍ଦି ହେଉନାହାନ୍ତି। ତା ପୂର୍ବରୁ ମଧ୍ୟ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏକ ବଡ଼ ଅଭିଯୋଗ ଆଣିଥିଲେ ଯେ ଟଙ୍କା ମାଗିବା କଥା କହିବା ମାତ୍ରେ ଅନନ୍ତ ବାବୁ ତାଙ୍କୁ କୁଆଡ଼େ ମାଡ଼ ମାରିଛନ୍ତି ଏବଂ ଗୁଣ୍ଡା ଲଗେଇ ପିଟିଛନ୍ତି। ଏକାକୀ ତାଙ୍କୁ ନୁହେଁ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳିଗୁଲଜ ଏବଂ ମାଡ଼ ମାରିଛନ୍ତି। ଏଥିପାଇଁ ସେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏବଂ ତା ପୂର୍ବରୁ ଯାତ୍ରା କଳାକାର ବା କମେଡ଼ିଆନ ନରି ପଣ୍ଡା ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ମୋତେ ମଧ୍ୟ ନାଣ୍ଡୁବାବୁ ମାଡ଼ ମାରିଛନ୍ତି। ତେଣୁ ଗୋଟେ ପରେ ଗୋଟେ ଅଭିଯୋଗ ନାଣ୍ଡୁବାବୁଙ୍କ ବିରୋଧରେ ଆସୁଛି ଏବଂ ଜଣେ ପରେ ଜଣେ ଯାତ୍ରା କଳାକାର ସାମ୍ନାକୁ ଆସୁଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି। ସେମାନେ କହୁଛନ୍ତି ନାଣ୍ଡୁବାବୁ ସେମାନଙ୍କୁ ଶାନ୍ତିରେ ରଖେଇ ଦେଉନାହାନ୍ତି, କାହାକୁ କମ୍ପ୍ରମାଇଜ କରିବା ପାଇଁ କହୁଛନ୍ତି, କାହାକୁ ରାତି ବିତେଇବା ପାଇଁ କହୁଛନ୍ତି, ତ ପୁଣି କାହାକୁ ଟଙ୍କା ମାଗିଲେ ଗୁଣ୍ଡା ଲଗାଇ ମାଡ଼ ମାରୁଛନ୍ତି। ଏଭଳି ଭାବରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ଏବେ ତୀବ୍ର ରୂପ ଧାରଣ କରିଛି ଏବଂ ପୋଲିସ ତଦନ୍ତ ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ଯାତ୍ରା ପ୍ରେମୀମାନେ ଆଉ ଏଭଳି ବିବାଦ ଏବଂ ଏଭଳି କଣ୍ଟ୍ରୋଭର୍ସି ସମ୍ପର୍କିତ କୌଣସି ଖବର ଶୁଣିବା ପାଇଁ ଚାହୁଁନାହାନ୍ତି। ସେମାନଙ୍କର ଇଚ୍ଛା ଯାତ୍ରା ଭଲ ଭାବରେ ଚାଲୁ, ସମସ୍ତେ ଦକ୍ଷ ଭଲ ଭଲ ଅଭିନେତା ଅଭିନେତ୍ରୀ ଯାତ୍ରାରେ ରହିଛନ୍ତି, ମନୋରଞ୍ଜନ ସେମାନଙ୍କର ସଠିକ ଭାବରେ କରାଯାଉ ଏବଂ ଏଇ ଯେଉଁ ବାଦ ବିବାଦ ରହିଛି ତା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି ଯାତ୍ରା ପ୍ରେମୀମାନେ କହୁଛନ୍ତି। ତେବେ ଆମେ ଚର୍ଚ୍ଚା କରିବା, କିନ୍ତୁ ଯାତ୍ରା ଅଭିନେତ୍ରୀ ପୂଜା କ'ଣ କହିଛନ୍ତି ଲିଙ୍ଗରାଜ ଥାନାର ଦ୍ୱାରସ୍ଥ ହେବା ପରେ, ଶୁଣନ୍ତୁ।
ପୂଜା ଯଦି ପଇସା ଦେଇନି ବୋଲି ପ୍ରହସନ କରୁଛି, ପୂଜାକୁ ଆପଣ ଯଦି ପୂଜା ଆପଣଙ୍କର 4 ଲକ୍ଷ ଟଙ୍କା ନେଇଯାଇଥିଲା, ପୂଜାକୁ ଆପଣ କେତେ ଥର କଲ୍ କରିଥିଲେ ପଇସା ମାଗିବା ପାଇଁ? ତୁଳସୀ ଗଣନାଟ୍ୟକୁ 2024-25 ପାଇଁକି, ଆଉ ସେଇଠି 8 ଲକ୍ଷ ଟଙ୍କାରେ ମୁଁ ବୁକ୍ ହେଇକି ଯାଇଥିଲି। ଆଉ ସେଇଠି ଗଲା ପରେ ମୁଁ ଆକ୍ଟିଂ ଦେଖି ମୋର 14 ଲକ୍ଷ ଟଙ୍କା କରାଗଲା। ତାପରେ 2-3 ଦିନ ଭିତରେ ମୋତେ ସେଇଠି ଅଫର୍ ଦିଆହେଲା କି ନାଣ୍ଡୁବାବୁଙ୍କ ସହିତ ତାଙ୍କ ମ୍ୟାନେଜର ଥ୍ରୋରେ, ଆଉ ମୋତେ ସେଇଠି ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିପାଇଁ କି ମୁଁ ରାଜି ନ ହେବାରୁ ସେ ମୁଁ ଭଲ ଆକ୍ଟିଂ କରୁନି ଆଉ ମୋର ହାତ ଭାଙ୍ଗି ଯାଇଛି ଆଉ ଏମିତି କହିକି ମୋତେ ସେଇଠୁ ସେ ବିଦା କଲେ। ହେଉଛି ଯିଏ କରିଦେଉଛନ୍ତି ସେ ଚୁପଚାପ ରହିଯାଉଛନ୍ତି ସୁନା ପିଲା, ଯିଏ କରୁନାହାନ୍ତି ସେ ହେଉଛନ୍ତି ଖରାପ ପିଲା। ଯେମିତି ମୁଁ ଦେଖିଲି 4.5 କୋଟି ଓଡ଼ିଆବାସୀଙ୍କ ପାଖରେ ଗଣମାଧ୍ୟମ ସାମ୍ନାରେ ମୋତେ ନ୍ୟୁଜ୍ ମାଧ୍ୟମରେ ବ୍ଲେମ୍ କରିବାକୁ ଚାହୁଁଥିଲେ ଗୋଟେ ଝିଅକୁ ଆଣିକି ଯେ ମୁଁ ଝିଅ ବେପାର କରୁଛି।
ଦର୍ଶକ ବନ୍ଧୁ, ଇଏ ଥିଲା ଅଭିନେତ୍ରୀ ପୂଜାଙ୍କର ଅଭିଯୋଗ। ନାଣ୍ଡୁବାବୁଙ୍କ ବିରୋଧରେ ସେ ଅଭିଯୋଗ ଆଣିଛନ୍ତି, କମ୍ପ୍ରମାଇଜ କଲିନି ତେଣୁ ଟଙ୍କା ନେଇକି ପଳେଇଛି ବୋଲି ସେ କହିଛନ୍ତି। ତେବେ ଲିଙ୍ଗରାଜ ଥାନାରେ ଲିଖିତ ଅଭିଯୋଗ ଦେବା ପରେ ମୁହଁ ଖୋଲିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ ନାରାୟଣ ଧଳ ଓରଫ ନାଣ୍ଡୁବାବୁ। ସେ କ'ଣ କହିଛନ୍ତି ଶୁଣନ୍ତୁ।
ସେ ଭାବିଛି ଏମିତି କହିଦେଲେ ମାଲିକ ପୁରା ଡରିଛି, ସମସ୍ତ ପାଖରୁ ପଇସା ଆଣିକି ଲୁଚିଯିବ ଭାବିଛି। କେସ୍ କରିଛି, ଆଇନ ବାଟରେ ମୁଁ ଠିକ ଇଏ କରିବି। ଗୋଟେ କେସ୍ କରିନି, ରହୁଛି ଲକ୍ଷ୍ମୀ ସାଗର, ମଞ୍ଚେଶ୍ୱରରେ ଦଉଛି କେସ୍, ବାଇଟ୍ ଦଉଛି ଖଣ୍ଡଗିରିରେ, କହୁଛି ଯାତ୍ରା ପାଟିରେ ଚାକିରି କରିଥିଲା ଆଜି ବାଲଚନ୍ଦ୍ରପୁର ବିକ୍ରମ ଚରଣରେ। ଭଲ ଆଉ ଯାତ୍ରା କରୁଛି, ସବୁଟା ମୂର୍ଖ ଗୁରା ଲୋକ ତ। ଏରା କେତେ କେସ୍ ହେଲାଣି ଭାବୁଛି ଯାହା କଲେ କିଛି ହବନି, ଟଙ୍କା ସେ ଦବ ଫାଇନାଲି। ମୁଁ କେସ୍ କରିଛି, ଟଙ୍କା କେମିତି ଆଦାୟ କରାଯାଏ ମୁଁ ଜାଣିନି। କାଗଜର କଣ ଭ୍ୟାଲୁ କିଛି ନାହିଁ ନା କଣ? ସମସ୍ତ ପ୍ରମାଣ ଧରିକି ମୁଁ ବାପଦାକୁ ବାହାରେ। ମୁଁ ସବୁଥିରେ ଆପଣଙ୍କ ସାଙ୍ଗରେ ଅଛି, ଆଇନ ସାଙ୍ଗରେ ଅଛି, ଆଇନକି ସମ୍ମାନ ଦଉଛି, ସବୁଥିରେ ଇନକ୍ୱାରି ସପୋର୍ଟ ଦଉଛି ନା ନାହିଁ?
ତେବେ ସମ୍ପର୍କରେ ଆମେ ସବିଶେଷ ଚର୍ଚ୍ଚା କରିବା। ଚର୍ଚ୍ଚା କରିବା ପାଇଁ ଆମ ସହିତ ଚଣ୍ଡିଖୋଲରୁ ଲାଇଭ୍ରେ ରିପୋର୍ଟର ହେମନ୍ତ ଯୋଡ଼ି ହେଉଛନ୍ତି। ହେମନ୍ତ, ଯାତ୍ରା ବିବାଦ ଦିନକୁ ଦିନ ଥମିବ କ'ଣ, ବରଂ ଉଗ୍ର ରୂପ ଧାରଣ କରୁଛି। ଏଇ ଯେମିତି ଅଭିନେତ୍ରୀ ପୂଜା ଥାନାର ଦ୍ୱାରସ୍ଥ ହେବା ପରେ ନାଣ୍ଡୁବାବୁ ମଧ୍ୟ ମୁହଁ ଖୋଲିଛନ୍ତି। ସେ କହୁଛନ୍ତି ଯେ ତାଙ୍କ ପାଖରେ ସମସ୍ତ ତଥ୍ୟ ପ୍ରମାଣ ରହିଛି ଏବଂ ଯଥା ସମୟରେ ସେ ତାକୁ ଉପସ୍ଥାପନ କରିବେ, ପୋଲିସକୁ ସହଯୋଗ କରିବେ। ଟଙ୍କା ନେଇଛି ପୂଜା, ସେ ଅଲବତ ଫେରିବ, ସିଧାସଳଖ ସେ କହୁଛନ୍ତି। କିନ୍ତୁ ଏହାରି ଭିତରେ ଦର୍ଶକ, ଯାତ୍ରାପ୍ରେମୀ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ ସତ କହୁଛି କିଏ? ପୂଜା ସତ କହୁଛନ୍ତି ନା ଯାତ୍ରା ମାଲିକ ନାଣ୍ଡୁବାବୁ ସତ କଥା କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଶୁଭଶ୍ରୀ, ଯେଉଁଭଳି ଭାବରେ ଯାତ୍ରା ବିବାଦ ଗୋଟିଏ ପରେ ମାନେ ଥମିବାର ହିଁ ନାହିଁ ଧରୁନି। କାହିଁକି ନା ଯେତେବେଳେ ପୂର୍ବରୁ ପୂଜା ଯିଏ ଅଭିନେତ୍ରୀ ଥିଲେ, ସେ ଯେତେବେଳେ ପ୍ରଥମେ ମିଡିଆରେ ଆସିଥିଲେ ଏବଂ ଅଭିଯୋଗ ଆଣିଥିଲେ, ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଅଭିଯୋଗ ଆଣିଥିଲେ, ଯେ ଅଭିଯୋଗ ଯାହା ଥିଲା ଯେ ତାଙ୍କୁ କମ୍ପ୍ରମାଇଜ ପାଇଁ କୁହାଯାଇଥିଲା। ଯେତେବେଳେ ସେ ଆଖଡ଼ାଶାଳରେ ଯୋଗ ଦେଇଥିଲେ 2024-25 ବର୍ଷ ପାଇଁ ଆଖଡ଼ାଶାଳରେ ଯୋଗ ଦେଇଥିଲେ ଯାତ୍ରାରେ ରୋଲ କରିବା ପାଇଁ, କିନ୍ତୁ ସେ ଯେତେବେଳେ କମ୍ପ୍ରମାଇଜ ପାଇଁ ତାଙ୍କୁ ଯେତେବେଳେ କୁହାଯାଇଥିଲା ସେ ରାଜି ହୋଇନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ବିଭିନ୍ନ ଆଳ ଦେଖାଇ ସେଠାରୁ ବାହାର କରାଯାଇଥିଲା ଏବଂ କୁହାଯାଇଥିଲା ଯେ ତମେ ହାତ ଯେହେତୁ ଭାଙ୍ଗି ଯାଇଛି ତେଣୁକରି ତମେ ଯାତ୍ରାରେ ରୋଲ କରିପାରିବ ନାହିଁ।
କି ପୂଜା ମଧ୍ୟ ଅଭିଯୋଗ ଆଣିଥିଲେ, ମୋର 8 ଲକ୍ଷ ଟଙ୍କା ଯେତେବେଳେ ରହିଥିଲା, ଏଗ୍ରିମେଣ୍ଟ ରହିଥିଲା, ମତେ କାହିଁ 14 ଲକ୍ଷ ଟଙ୍କା କରାଯାଇଥିଲା। ଏବଂ ଯୋଉମାନେ ବି ଯାତ୍ରା ପାର୍ଟିରେ ରହୁଛନ୍ତି ସେମାନେ ମଧ୍ୟ ବିଭିନ୍ନ କମ୍ପ୍ରମାଇଜ କରିକି ମଧ୍ୟ ରହୁଛନ୍ତି ମଧ୍ୟ ଅଭିଯୋଗ କରିଥିଲେ। ଏବଂ ଯାହା ବିଧିବଦ୍ଧ ଭାବରେ ମଧ୍ୟ ସେ ଲିଙ୍ଗରାଜ ଥାନାରେ ମଧ୍ୟ ଏଫଆଇଆର ମଧ୍ୟ ଦେଇଛନ୍ତି ଅନନ୍ତ ନାରାୟଣ ଧଳଙ୍କ ନାଁରେ। କିନ୍ତୁ ତାପରେ ସ୍ପଷ୍ଟୀକରଣ ରଖିଛନ୍ତି ଅନନ୍ତ ନାରାୟଣ ଧଳ। ସ୍ପଷ୍ଟୀକରଣ କଣ? ପୂଜା ଯେଉଁ ଅଭିଯୋଗ ଆଣିଥିଲେ ଯେ ମତେ କାହିଁକି ଫୋନ ନ କରି ଆପଣ ଡାଇରେକ୍ଟ କୋର୍ଟରୁ ଆଶ୍ରୟ ନେଇଥିଲେ, ସେ କହିବା କଥା ଯେ ଯେତେବେଳେ ତାଙ୍କ ନମ୍ବର ଲାଗିନଥିଲା, ତାଙ୍କ ମ୍ୟାନେଜର ବାରମ୍ବାର ଯୋଗାଯୋଗ କରିଥିଲେ ପୂଜାଙ୍କୁ। ପୂଜା ଯେତେବେଳେ ଆଉ ଧରାଛୁଆଁ ଦେଇନଥିଲେ, ସେତେବେଳେ ହିଁ ସେ ବାଧ୍ୟ ହୋଇ କୋର୍ଟର ଆଶ୍ରୟ ନେଇଥିଲେ ତାଙ୍କ ଟଙ୍କା ଫେରାଇବା ପାଇଁ। ତାପରେ ଯୋଉ ଅଭିଯୋଗ ଆଣିଥିଲେ ଯେ ଜୋର ଜବରଦସ୍ତ ତାଙ୍କୁ ସାଇନ କରାଯାଇଥିଲା, ଖାଲି ସାଦା କାଗଜରେ ଜୋର ଜବରଦସ୍ତ ସାଇନ କରାଯାଇଥିଲା, ତାକୁ ମଧ୍ୟ ସିଧାସଳଖ ଖଣ୍ଡନ କରିଥିଲେ ଅନନ୍ତ ନାରାୟଣ ଧଳ। ଏବଂ ପୂଜା ଜଣେ ଫ୍ରଡ ବୋଲି ମଧ୍ୟ ସେ କହିଥିଲେ, ସେ ବିଭିନ୍ନ ସ୍ଥାନରୁ ମଧ୍ୟ ଏଇଭଳି ଭାବରେ ଫ୍ରଡ କରୁଛନ୍ତି ବୋଲି ମଧ୍ୟ ସେ କହିଥିଲେ। ଏବଂ ସେ ଆଉ ଗୋଟେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପାର୍ଟିରେ ବହୁ ବହୁତ ବଡ ବଡ ଅଭିନେତ୍ରୀ ଅଛନ୍ତି, ଛୋଟରୁ ବଡ କଳାକାର ମଧ୍ୟ ଅଛନ୍ତି, କୌଣସି କଳାକାର ମଧ୍ୟ ଏମିତି ଗୋଟେ ଅଭିଯୋଗ ଆଣିନାହାନ୍ତି। ଇଏ ତାଙ୍କ ପାର୍ଟିରେ ଜଏନ ନ କରି ମଧ୍ୟ ତାଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଯେତେବେଳେ ଟଙ୍କା ଫେରାଇବା କଥା ପ୍ରଶ୍ନ ଉଠୁଛି, ତାପରେ ହିଁ ପୂଜା ଅଭିଯୋଗ ଆଣୁଛନ୍ତି।
ଠିକ ଅଛି, ପୂଜା ଗୋଟେ ପଟେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଅପରପଟେ ଯାତ୍ରା ମାଲିକ ନାଣ୍ଡୁ ବାବୁ ମଧ୍ୟ କହୁଛନ୍ତି ମୋ ପାଖରେ ତଥ୍ୟ ପ୍ରମାଣ ଅଛି, ସମୟ ଆସିଲେ ତାକୁ ଉପସ୍ଥାପନ କରିବି। ଏବେ ଦେଖିବା କଥା ଆଇନର ବାଟ ବା ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।